ଚୋର ସନ୍ଦେହରେ ଯୁବକଙ୍କୁ ମାରିଦେଲେ। ବାରିପଦା ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟିଛି ଏଭଳି ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜଣେ ଯୁବକଙ୍କୁ ଠିକାଦାରଙ୍କର ଜଗୁଆଳି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୁଣ୍ଡରେ ଆଘାତ ଲାଗିବାରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବଡ଼ସାହିର କାମିନୀକାନ୍ତ ବେହେରା। ମୃତକଙ୍କ ମା ଏନେଇ ବଡ଼ସାହି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଦୁଇ ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ରାତିରେ ଯୁବକଙ୍କୁ ଚୋର ବୋଲି ଭାବି ଆକ୍ରମଣ କରାଯାଇଥିବା ସଫେଇ ଦେଇଛନ୍ତି ଠିକାଦାର। ତେବେ ଘଟଣାକୁ 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ହଠାତ୍ ଆମ ପାଖକୁ ଫୋନ୍ ଆସିଲା ଯେ ଭାଇକୁ ହାଣି ଦିଆହେଇଛି ଆଉ ତାଙ୍କୁ ସେଠି ଯେଉଁ ଥିଲେ ସଞ୍ଜୟ ରାଉତ ଏବଂ ତାଙ୍କ ସହଯୋଗୀ ଆକ୍ରମଣ କରିଛନ୍ତି। ଆମେ ଦୌଡ଼ିକି ଯିବା ସମୟ ଭିତରେ ସେତେବେଳକୁ ଟାଇମ୍ 5:45, ଭାଇ ସେଠି ପଡ଼ିଛନ୍ତି ଆଉ ସଞ୍ଜୟ ରାଉତ ଏବଂ ତାଙ୍କ ସହଯୋଗୀ ସ୍କୁଟି ନେଇକି ବାହାରକୁ ବାହାରିକି ପଳେଇ ଆସିଲେ। ଆମେ ସେତେ ପର୍ଯ୍ୟନ୍ତ ଜାଣିନଥିଲୁ ଯେ ସଞ୍ଜୟ ରାଉତ ଆକ୍ଚୁଆଲି ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି। ତାପରେ ଆମେ ଡକ୍ଟର ସେଠୁ ରେଫର କରିଦେଲେ ବାରିପଦା। ଆମେ ବାରିପଦା ନେଇ ଆସିଲୁ। 7:40 କିମ୍ବା 8ଟା ଭିତରେ ଭାଇଙ୍କର ଡେଥ୍ ହେଇଯାଇଛି। ଆମେ ଛୋଟ ଛୁଆ ଯେହେତୁ, ତାର ଝିଅର ବୟସ 19 ବର୍ଷ, ପାଠ ପଢ଼ୁଛି ପିଆର୍ଏମ୍ ମେଡ଼ିକାଲ କଲେଜରେ। ସେଥିପାଇଁ ତ ଆମେ ପ୍ରକୃତ ତା ନ୍ୟାୟ ଚାହୁଁଛୁ। କାହିଁକି ତାକୁ ମାରା ହେଲା, କ'ଣ ପାଇଁ ମାରା ହେଲା, ଆମର ନ୍ୟାୟ ଦରକାର।